ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଖାତାଟିଏ ଅଛି, এই ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ନ୍ୟୁଜ୍ ମଧ୍ୟ ଆସିଛି। ଏବେ ଟଙ୍କା ଉଠାଇବା ଆଉ ଟଙ୍କା ରଖିବାରେ ଗୋଟେ ବହୁତ ବଡ଼ ନିୟମ ମଧ୍ୟ ପରିବର୍ତ୍ତନ ହେଇଛି। ଯେମିତିକି ଆପଣମାନେ ଜାଣିଥିଲେ, ପୂର୍ବରୁ ଆମେ କାହାରି ନା କାହାରି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିପାରନ୍ତି, କିନ୍ତୁ ଉଠାଇ ପାରନ୍ତି ନାହିଁ। କିନ୍ତୁ ସେଇ ଡିପୋଜିଟ୍ ଆଉ ଉଠାଇବାକୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା କରିଛି ଏବେ SBI। ଯଦି ଆପଣଙ୍କ ପାଖରେ ଗୋଟେ ଖାତାଟିଏ ଅଛି, ନିହାତି ଭାବରେ ଅପଡେଟ୍ ଗୁଡ଼ିକ ଆପଣ ଜାଣନ୍ତୁ, ନହେଲେ ଆଗାମୀ ଡେଟ୍ରେ ମଧ୍ୟ ଆପଣ ଫସିପାରନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଡେଟ୍ରେ ଏଇଭଳି ନୂଆ ନୂଆ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କର କିଛି ନିୟମ ଏବେ ପରିବର୍ତ୍ତନ ହେଇଛି। ଯେମିତିକି ଟଙ୍କା ଉଠାଇବା ଆଉ ଟଙ୍କା ରଖିବାକୁ ନେଇକି ଗୋଟେ ନିୟମ ଏବେ ଅଣାଯାଇଛି। ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ତେଣୁ ଏଥିପାଇଁ କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ବରଂ ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କରେ ମଧ୍ୟ ଏହି ନିୟମଟି ଆଗାମୀ ଡେଟ୍ରେ ଲାଗୁ ହେବା ପାଇଁ ଯାଉଛି। ବ୍ୟାଙ୍କରେ ଟଙ୍କା ଜମା କରିବା ଓ ବାହାର କରିବା ପାଇଁ କିଛି ନିୟମ ଏବେ ପରିବର୍ତ୍ତନ ହେଇଛି। ତେବେ SBIର ନେଣଦେଣ କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ତେଣୁ ଏହା ଗ୍ରାହକମାନଙ୍କର ଆର୍ଥିକ ସୁରକ୍ଷାକୁ ନଜରରେ ରଖି ଏସବୁ କରାଯାଇଛି। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ ସେ ବ୍ୟକ୍ତି ନିଜେ ଉପସ୍ଥିତ ନ ରହିଲେ କେହି ବି ତା ଖାତାରେ ଏଣିକି ଟଙ୍କା ଜମା କରିପାରିବେ ନାହିଁ। ଯେମିତିକି ଆପଣମାନେ ଜାଣିଥିଲେ, ପୂର୍ବରୁ ଆମେ କାହାରି ନା କାହାରି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେଇଥାନ୍ତି, କିନ୍ତୁ ଏବେ ସେଇଟାକୁ ବନ୍ଦ କରିଦିଆଯାଇଛି। ଏବେ ଆଉ କାହା ନାଁରେ ବି ଆପଣ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ଲୋକଟି ଉପସ୍ଥିତ ସେ ଜାଗାରେ ରହିନାହିଁ। ଯେମିତିକି ଆପଣ ଜାଣିଥିବେ, ପୂର୍ବରୁ ଯେଉଁ ଲୋକ ୱିଡ୍ର କରୁଥିଲା ଟଙ୍କା, ସେ ଲୋକ ନିଜେ ଆବଶ୍ୟକ ପଡ଼େ। ଠିକ୍ ସେଭଳି ଏବେ ଯଦି ଆପଣ କାହା ନାଁରେ ଟଙ୍କା ରଖୁଛନ୍ତି, ତାହେଲେ ସିଏ ହିଁ ନିଜେ ରଖିବ, ଅନ୍ୟ କେହି ରଖିପାରିବେ ନାହିଁ। କ'ଣ ହେଇଛି ସମ୍ପୂର୍ଣ୍ଣ ଖବରଟି ଦେଖନ୍ତୁ। ଏମିତିକି ସେ ବାପା ହେଉ କିମ୍ବା ମା କିମ୍ବା ପୁଅ ହେଉ, ନିଜ ଖାତାରେ ନିଜେ ଟଙ୍କା ରଖିପାରିବେ, ଅନ୍ୟ କେହି ବି ରଖିପାରିବେ ନାହିଁ। ତାଙ୍କ ପରିବାର ସଦସ୍ୟ କେହି ବି ତାଙ୍କ ନାଁରେ ଟଙ୍କା ରଖିପାରିବେ ନାହିଁ କି ମା ବାପା କେହି ବି ରଖିପାରିବେ ନାହିଁ। ସେ ନିଜେ ହିଁ ଟଙ୍କା ରଖିବ ବୋଲି ଯେଉଁଟାକି SBI ତରଫରୁ ଏ ଘୋଷଣା ମଧ୍ୟ କରାଯାଇଛି। ଯାହାର ଖାତା ହୋଇଥିବ, ସେମାନେ ନିଶ୍ଚୟ ଉପସ୍ଥିତ ରହିବା ଦରକାର। ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦ୍ୱାରା କୌଣସି ବ୍ୟକ୍ତି ଟଙ୍କା ବାହାର କରିପାରିବେ ବା ଡିପୋଜିଟ୍ ମଧ୍ୟ କରିପାରିବେ। ଯଦି ଆପଣ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେମିତିକି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଅନଲାଇନ୍ ମାଧ୍ୟମରେ ଟଙ୍କା ଯଦି କାହାକୁ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ସେମିତି ଆପଣ କରିପାରିବେ। କିନ୍ତୁ ବ୍ୟାଙ୍କକୁ ଗଲେ ଏହି ନିୟମ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ତେବେ କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ନିୟମ ମଧ୍ୟ ଅଣାଯାଇଛି। ବ୍ୟାଙ୍କ କହୁଛି, ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଛନ୍ତି, କାହାର ନାଁରେ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେ ଲୋକ ନିଜେ ଉପସ୍ଥିତ ରହିବା ଦରକାର। ଆଉ ସେଠି ଯେତେବେଳେ କାହାର ନାଁରେ ଡିପୋଜିଟ୍, ସରି, ୱିଡ୍ର କରୁଛନ୍ତି, ସେ ଲୋକ ନିଜେ ଉପସ୍ଥିତ ରହିବା ଦରକାର। କିନ୍ତୁ ଅନଲାଇନ୍ରେ ଯେତେବେଳେ ଆପଣ କରିବେ, ସେ ଲୋକ ଉପସ୍ଥିତ ନ ରହିଲେ ଅନ୍ୟ କେହି ବି କରିଦେଲେ ଚଳିବ। ତେବେ କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ନିୟମ ଆଣିଛି SBI। ଯେମିତିକି କୌଣସି SBI ଶାଖାରେ ନିଜ ଆକାଉଣ୍ଟ ଦ୍ୱାରା କେତେ ଟଙ୍କା ଚାହିଁବେ ସେତେ ଜମା କରିପାରିବେ। SBI ATMରୁ ଅନଲିମିଟେଡ଼ ଥର ଫ୍ରି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ଏବେ SBI କହୁଛି, ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଶାଖାକୁ ଯାଇକି ଆପଣ ଏବେ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ଆପଣ ୱିଡ୍ର କରିପାରିବେ ବା ଡିପୋଜିଟ୍ ମଧ୍ୟ ଜମା କରିପାରିବେ। ୱିଡ୍ର ନୁହଁ, ଡିପୋଜିଟ୍ କରିପାରିବେ। SBI ATMରୁ ମଧ୍ୟ ଆପଣ ଅନଲିମିଟେଡ଼ ଥର ଆପଣଙ୍କର କାର୍ଡ଼ ପୁସ୍ କରିକି ଆପଣ ଟଙ୍କା ବାହାର କରିପାରିବେ। ସେଠି କୌଣସି ଚାର୍ଜେସ୍ ମଧ୍ୟ ଲାଗିବ ନାହିଁ। ଏହା ବ୍ୟତୀତ ଆଗରୁ ଦିନକୁ 40,000 ଟଙ୍କାରୁ ATM ବାହାର କରୁଥିଲା, କିନ୍ତୁ ଏବେ 20,000 କରିଦିଆଯାଇଛି। ଆଗରୁ ଆପଣ 40,000 ଟଙ୍କା, ମାନେ ହାଇଏଷ୍ଟ 40,000 ଟଙ୍କା ୱିଡ୍ର କରିପାରୁଥିଲେ ଗୋଟେ ଦିନରେ 24 ଘଣ୍ଟା ଭିତରେ, କିନ୍ତୁ ସେଟାକୁ ଏବେ କାଟିକି 20,000 ଟଙ୍କା SBI କରିଦେଇଛି, ଯେଉଁଟାକି ଗୋଟେ ଦିନରେ ଆପଣ 20,000 ଟଙ୍କାଟେ ATMରୁ ହିଁ ଉଠାଇ ପାରିବେ। ତ ଏତିକି ହେଉଛି ଆସିଥିଲା ନୂଆ ଖବରଟି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଖାତାଟି ଖୋଲିଛନ୍ତି, ଏହି ନିୟମ ଗୁଡ଼ିକ ଆପଣ ଜାଣି ରଖନ୍ତୁ, ନହେଲେ ଆଗାମୀ ଡେଟ୍ରେ ଆପଣ ନିହାତି ଭାବରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି। ବାସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଡେଟ୍ରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। Thank you.